ମୁଁ ପ୍ରଥମ ସତ୍ୟନାରାୟଣ କାନୁଙ୍କୁ ଧନ୍ୟବାଦ ଦେବି, ଜଣେ ବିଶିଷ୍ଟ ସାମ୍ବାଦିକ ଓଡ଼ିଶାର। ସେ କଥା ଉପରେ ସେ ଦାବି ଉଠାଉଛନ୍ତି, କହୁଛନ୍ତି। ପ୍ରଥମ କଥା ହେଉଛି ଗୋଟେ ସିମ୍ପଲ୍ ଫଣ୍ଡା। ଆନ୍ଧ୍ରପ୍ରଦେଶରେ ମାଙ୍କଡ଼ମାନେ ଉତ୍ପାତ କଲେ, ଚାଷୀମାନେ ତ୍ରାହିତ୍ରାହି ଡାକିଲେ। ଚନ୍ଦ୍ରବାବୁ ନାଇଡୁ ନିଷ୍ପତ୍ତି କଲେ, ମାଙ୍କଡ଼ ଯେହେତୁ ଗୋଟେ ବନ୍ୟ ପ୍ରାଣୀ, ଗୋଟେ ବି ମାଙ୍କଡ଼ ଜଙ୍ଗଲରେ ରହିପାରିବ ନାହିଁ। ତେଣୁ ସିଏ ଟୋଟାଲ ଫରେଷ୍ଟ ବାଲାଙ୍କୁ ଲଗେଇ ତଡ଼ିକି ତାଙ୍କୁ ନେଇ ଜଙ୍ଗଲରେ ରଖିଲେ, ତାଙ୍କୁ ଫରେଷ୍ଟ ରଖିକି ତାଙ୍କୁ ମାଙ୍କଡ଼ରୁ ହଟେଇଲେ। ଆମ ସରକାର ଚିନ୍ତା ନାହିଁ, ସେ ଜାଣିଛନ୍ତି ଚାଷୀ ରିଆକ୍ଟ କରିବନି। ମାଙ୍କଡ଼ ନଡ଼ିଆ କନ୍ଦା ଚିରିକି ଗୋଟେ ମା ଫୋପାଡ଼ି ଖାଇସାରିଲେଣି। ମାଙ୍କଡ଼ ଖାଲି ଆଜ୍ଞା ଫସଲ ଖାଉନାହାନ୍ତି, ମାଙ୍କଡ଼ ଆଜବେଷ୍ଟ ଭାଙ୍ଗି ଚାଳ ଓଲାରି ଯେଉଁ ଦୁଃଖ ଲୋକ ପାଉଛନ୍ତି। ଇଏ ତ ରହିଲେ ଆଙ୍କର ଘର 20 ଥର ରିପାରିଂ, ଆଙ୍କର ପ୍ରତିବର୍ଷ ଘର ରିପାରିଂ, ପ୍ରତିବର୍ଷ ପାଇଖାନା ରିପାରିଂ। ଆଙ୍କର ତ ଆଙ୍କ ଦରମା ଷଣ୍ଢ ଖାଉନି, ଆଙ୍କ ପେନ୍ସନ୍ ଯୋଗା ଲାଗୁନି। ଆଙ୍କ ଦରମା ଯଦି ଷଣ୍ଢ ଖାଆନ୍ତା, ଆଙ୍କ ପେନ୍ସନ୍ ଯୋଗା ଲାଗନ୍ତା, ଜାଣନ୍ତି ମାଙ୍କଡ଼ ସମସ୍ୟା କ'ଣ। ତେଣୁ ଆଙ୍କର ଯେତେ ଆମର ଦୁଃଖ ଯେତେ ଦୂର, ଆମର ଯେତେ ବିପତ୍ତି ବଢ଼ିବ, ଆଙ୍କର ସମ୍ପତ୍ତି ସେତେ ବଢ଼ିବ। ତେଣୁ ଆଙ୍କର ଧୋଇ ମରୁଡ଼ି ନାହିଁ। ଯଦି ଚାକିରି ଆଙ୍କର ନେତାଙ୍କର ଧୋଇ ମରୁଡ଼ି ହୁଅନ୍ତା, ସେ ବୁଝନ୍ତି ମାଙ୍କଡ଼ ହଟିଆ, ବାରହା ହଟିଆ, ହାତୀଟା। ତାଙ୍କର ତ ବାୟାର କି ଯାଏ ବାହାଲେ ଦୌଡ଼ୁଥାଏ। ଲୋକ ଯେତେ ହଇରାଣ ହେବେ, ଏ ବିଶ୍ୱ ବ୍ୟାଙ୍କରୁ ଟଙ୍କା ଆଣି ଦରମା ନେଇଯିବେ। ତେଣୁ ତୁରନ୍ତ ମାଙ୍କଡ଼ ଯେଉଁ କ୍ଷତି କରୁଛି, ବାରହା ହାତୀକି ଯେଉଁ ସିମ୍ପଟମ୍ରେ ପକେଇଛ, ବନ୍ୟ ଜନ୍ତୁ କ୍ଷତିପୂରଣ ଆକ୍ଟରେ ମାଙ୍କଡ଼ କ୍ଷତିପୂରଣ କର, ଚାଷୀଙ୍କୁ ପଇସା ଦିଅ, ନଚେତ ମାଙ୍କଡ଼କୁ ବନ୍ଧ୍ୟା କର, ତାଙ୍କ ସଂଖ୍ୟା କମା, ହିମାଚଳ ପ୍ରଦେଶ ଢାଞ୍ଚାରେ ତାଙ୍କୁ ନେଇ ଜଙ୍ଗଲ ଛାଡ଼। ଏ କାମ ତୁରନ୍ତ ଦରକାର, ନହେଲେ ଉପକୂଳ ଓଡ଼ିଶା ଲୋକ ଚାଷ ଛାଡ଼ିଲେଣି, ଆହୁରି ଚାଷ ଛାଡ଼ିବେ, ଆହୁରି ବିପତ୍ତି ବଢ଼ିବ।